ନମସ୍କାର। ଆଜିର ସତ୍ୟପାଠର ଅଧ୍ୟାୟ ଏଭଳି ଏକ ଝିଅର କାହାଣୀକୁ ନେଇକି। ସେ ଝିଅର ନାଁ ହେଲା ସୁନିତା ମନ୍ତ୍ରା, ଗାଁ ହେଲା କୋଟ ସମଲାଏ, ଉଲୁଣ୍ଡା ବ୍ଲକ, ଜିଲ୍ଲା ସୁବର୍ଣ୍ଣପୁର। ଏ ଝିଅର ସଂଘର୍ଷର କାହାଣୀ ଏ ପୁରା ମୋହନ ମାଝୀ ସରକାରର ତମାମ ପ୍ରଚାର ପ୍ରସାର ପାଇଁ ଏକ ବିରାଟ ବଡ଼ ଆହ୍ୱାନ। ଆଉ ଏହା ହିଁ ବାସ୍ତବରେ ଧରେଇ ଦେଇଛି ଯୋଉ ଇଏ ହେଉଛି ସାହେବର ସରକାର ନୁହଁ, ଇଏ ହେଉଛି ଲୋକଙ୍କର ସରକାର। ଇଏ ଯେ କେବଳ ଗୋଟେ ବିରାଟ ବଡ଼ ସ୍ଲୋଗାନ ଗୋଟେ ସରକାର ବ୍ରାଣ୍ଡିଂ ପାଇଁ, ଇଏ ହେଉଛି ଏନଫ୍। ଏଇ ଝିଅର କାହାଣୀ ଯଥେଷ୍ଟ ଏ ସରକାର ଅସଲିୟତକୁ ବୁଝିବା ପାଇଁ। ଅନେକ ଲୋକଙ୍କୁ ଏହା ଖରାପ ଲାଗିପାରେ। ଆମେ ମୋହନ ମାଝୀଙ୍କ ସରକାର ଏଇ ଯୋଉ ଲୋକଙ୍କ ପାଖକୁ ଯିବା, ଅଭିଯୋଗ ଶୁଣାଣି, ଏଇ ଯୋଉ ଯାତ୍ରାଟା ଆରମ୍ଭ ହେଇଛି, ଆମେ ଏହାର ଉଦ୍ଦେଶ୍ୟ ବା ଏହାର ଏ ଯୋଉ ପ୍ରଚେଷ୍ଟା ଚାଲିଛି ତା ଉପରେ ପାଣି ପକାଉନାହୁଁ ବା ତାକୁ ତିରସ୍କାର କରୁନାହୁଁ। ଏ କାହାଣୀ ଭିତରକୁ ଯିବା ପୂର୍ବରୁ କେବଳ ଗୋଟିଏ କଥାରୁ ଆରମ୍ଭ କରିବାକୁ ଚାହୁଁଛୁ। ଏ ଯେତେ ପ୍ରକାର ପ୍ରେମ ଅଛି, ସେ ନାରୀ ବା ପୁରୁଷକୁ ପ୍ରେମ କରିବା ହଉ, କ୍ଷମତା ପ୍ରେମରେ ପଡ଼ିବା ହଉ, ପଇସା ଲୋଭ ବା ଅର୍ଥ ପ୍ରେମରେ ପଡ଼ିବା ହଉ, ବା ପରିବେଶ ପ୍ରେମରେ ପଡ଼ିବା ହଉ, ବା ପତ୍ରକାରିତା ପ୍ରେମରେ ପଡ଼ିବା ହଉ, ଏ ଯେତେ ପ୍ରକାର ପ୍ରେମ ଅଛି, ସବୁଠାରୁ ଅନ୍ୟତମ ମାରାତ୍ମକ ପ୍ରେମଟେ ହେଲା ଯେ ଆତ୍ମପ୍ରଚାର ବା ପ୍ରଚାର ପ୍ରେମରେ ପଡ଼ିଯିବା। ଇଏ ଆଜ୍ଞା ଅତ୍ୟନ୍ତ ବିପଜ୍ଜନକ ପ୍ରେମ ଆଜ୍ଞା। ଆଉ ଯେତେବେଳେ ଗୋଟେ କ୍ଷମତାରେ ଥିବା ସର୍ବୋଚ୍ଚକର୍ତ୍ତା ଆଉ କ୍ଷମତାଶାଳୀ ନେତା, ମନ୍ତ୍ରୀ, ପ୍ରଶାସକ ଯେତେବେଳେ ଏ ପ୍ରଚାର ପ୍ରେମରେ ପଡ଼ିବେ, ଆପଣ ଜାଣନ୍ତୁ ପ୍ରଶାସନ ରସାତଳକୁ ଯିବ ଆଉ ଏମାନଙ୍କର ଅବସ୍ଥା ମଧ୍ୟ ଖରାପ ହେବ। ୟା ପୂର୍ବରୁ ଦୁଇ ଜଣଙ୍କର ଏକଦମ ଜ୍ୱଳନ୍ତ ଉଦାହରଣ ଅଛି, ତା ଭିତରକୁ ପରେ ଯିବା। ଏବେ ଖବର ଭିତରକୁ ଆସିବା। ଖବର ଅତ୍ୟନ୍ତ ସମ୍ବେଦନଶୀଳ, ଆମେ ଏହାକୁ ମଜାକ ଢଙ୍ଗରେ ନେବାକୁ ଚାହୁଁନାହୁଁ ବା ଲୋକଙ୍କୁ ଚାହୁଁଛୁ ମଧ୍ୟ ଏହାର ଗୁରୁତ୍ୱକୁ ବୁଝିବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ, ମୋହନ ମାଝୀଙ୍କ ପକ୍ଷରୁ ଯେଉଁ ବ୍ରାଣ୍ଡିଂ କରାଯାଉଛି, ତାହା ହେଉଛି ଏବେ ସରକାର ଲୋକଙ୍କ ପାଖକୁ ଯାଉଛି। ଆଗରୁ ସରକାର ଶୁଣୁନଥିଲେ, ସାହେବର ସରକାର ଥିଲେ, ଏକଥା ଠିକ ଅଛି। ବିଜୁ ଜନତା ଦଳ ସମୟରେ ମୁଖ୍ୟମନ୍ତ୍ରୀ କାହା କଥା ଶୁଣୁନଥିଲେ। ଏବେ ସରକାର କୁଆଡ଼େ ସମସ୍ତଙ୍କ କଥା ଶୁଣୁଛନ୍ତି। ଏହାକୁ ନେଇକି ଏବେ ବିତର୍କ ଆରମ୍ଭ ହେଇଯାଇଛି ଯେ ସରକାର ଏଇ ଯୋଉ ବୁଲି ବୁଲି ଫେରିବାଲାର ହେଇଯାଇଛନ୍ତି, ଏ ପ୍ରଶାସନ ଫେରିବାଲା ଭଳିଆ ବୁଲି ବୁଲିକି ଡୋର ଷ୍ଟେପ୍ର ଅଭିଯୋଗ ଶୁଣୁଛି, ଇଏ ବାସ୍ତବରେ କ'ଣ? ଅନେକର କହିବା କଥା ଇଏ କେବଳ ଗୋଟେ ଚାଲିଛି ଶୋବାଜ ଯେ ସରକାର ଲୋକଙ୍କର, ଲୋକଙ୍କ ପାଖକୁ ଆସିଲା ସରକାର। ଅନେକ ଏହାକୁ ନେଇ ପ୍ରଶ୍ନ କରୁଛନ୍ତି ଯେ ସରକାର ତ ଆମେ ଜାଣିଥିଲୁ ଇଏ ସର୍ବତ୍ର ବ୍ୟାପୀ, ଇଏ ନିରାକାର, ଇଏ ସବୁ ଭିତରେ ଅଛି, ସବୁ ଜାଣୁଛି। ଏବେ ଜାଣିଲୁ ଯେ କୁଆଡ଼େ ମୋହନ ମାଝୀ ଆଉ 14 ଜଣ 15 ଜଣ ମନ୍ତ୍ରୀ, ଟୋଟାଲ 16 ଜଣ କୁଆଡ଼େ ସରକାର। କାରଣ ସମ୍ବଲପୁର ଦୁର୍ଗାପାଲି ମ୍ୟୁନିସିପାଲ କର୍ପୋରେସନ କନଫରେନ୍ସ ହଲରେ ଯେତେବେଳେ 21 ତାରିଖ ଦିନ ଶୁଣାଣି ହେଲା, ସେତେବେଳେ ମୋହନ ମାଝୀ କହିଲେ ସରକାର ଆପଣଙ୍କ ପାଖକୁ ଆସିଛି। ୟା ପୂର୍ବରୁ ବୋଧେ ଓଡ଼ିଶାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଗ୍ରାମ ପ୍ରଶାସନ, ଇଏ ଯେତେ ପ୍ରଶାସନର ଅଙ୍ଗ ରହିଛି ତଳ ପର୍ଯ୍ୟନ୍ତ ଯାଇଛି, ଏଗୁଡ଼ିକ କୁଆଡ଼େ ସରକାର ନୁହଁ, ସରକାର ଆମେ ଆସିଲୁ ମାନେ ମୋହନ ମାଝୀ ହେ ତ ମୁମକିନ ହେ, ସବୁ କିଛି ହେଇଯିବ। ଏ କାହାଣୀ ହେଉଛି ସୁନିତା ମନ୍ତ୍ରାଙ୍କର। ଆମେ ଏଇଥିପାଇଁ ଏ କଥାଟିକୁ ଉଠେଇଲୁ। ଇଏ ଝିଅ ଜଣେ ସମ୍ପୂର୍ଣ୍ଣ ଭାବରେ 100% ଦିବ୍ୟାଙ୍ଗ। ଇଏ ମୂକ ବଧିର, ଇଏ ଶୁଣିପାରନ୍ତିନି, କହିପାରନ୍ତିନି। ଏଙ୍କର ସଂଘର୍ଷର କାହାଣୀ ହେଉଛି ବିଗତ 20 ବର୍ଷ ହେଲାଣି ତାଙ୍କ ବାପାଙ୍କର ମୃତ୍ୟୁ ଘଟିଛି। ଅତ୍ୟନ୍ତ ଗରିବ, ମାଙ୍କ ପାଖରେ ରହୁଛନ୍ତି, ଭତ୍ତା ଟିକକ ପାଉଛନ୍ତି, that's all. ଘର ଖଣ୍ଡେ ଭଲଟେ ନାହିଁ। ଗୋଟେ ପକ୍କା ଘର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ପକ୍କା ଘରଟେ ପାଇଁ ଇଏ ଆଜିକୁ ପାଖାପାଖି 7-8 ବର୍ଷ ହେଲାଣି ଇଏ ଦୌଡ଼ୁଛନ୍ତି ପ୍ରଶାସନ ପାଖକୁ। ଇଏ ତମାମ ଚିଠି ଆମେ ଦେଖାଉଛୁ। ଇଏ ବିଡିଓ ପାଖକୁ ଯାଇଛନ୍ତି, ଇଏ କଲେକ୍ଟର ପାଖକୁ ଯାଉଛନ୍ତି ବାରମ୍ବାର, ଇଏ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛନ୍ତି, ଇଏ ବିଧାୟକଙ୍କୁ ଜଣାଉଛନ୍ତି, ଥରେ ନୁହଁ ବାରମ୍ବାର। ଆଉ ତାଙ୍କର ଯୋଉ ଆପ୍ଲିକେସନର ଲାଙ୍ଗୁଏଜ ଦେଖନ୍ତୁ, ଅତ୍ୟନ୍ତ କୋଉ ପରିସ୍ଥିତିରେ ଜଣେ ପହଞ୍ଚିଲେ ଏଭଳି ଭାଷାରେ କହିବ କି ମୁଁ ଯାଇକି, ସେ କହୁଛନ୍ତି ମୁଁ ଯାଇକି ନେହୁରା ହଉଛି, ତଥାପି କେହି ଶୁଣୁନାହାନ୍ତି।
2018ରୁ ଘର ଖଣ୍ଡିଏ ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେନି, କେହି ଶୁଣୁନାହାନ୍ତି। ସେ ଜନ୍ମରୁ ମୂକ ବଧିର, କହିପାରୁନାହାନ୍ତି ବୋଲି ସରକାରୀ ବାବୁମାନେ ତାଙ୍କର ଦୁଃଖ ଶୁଣୁନାହାନ୍ତି।
ସେ ପଞ୍ଚାୟତ କାର୍ଯ୍ୟାଳୟରୁ ଜିଲ୍ଲା ପ୍ରଶାସନ ତଥା ବ୍ଲକ କାର୍ଯ୍ୟାଳୟରେ ଯେଉଁ ଜିଲ୍ଲାପାଳଙ୍କ ଜନଶୁଣାଣି ହୁଏ, ସେ ବାରମ୍ବାର ଭେଟି ଭେଟି ହଇରାଣ ହେଇଯାଉଛି।
ଏ ପରିସ୍ଥିତିରେ ଯେତେବେଳେ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ସରକାର ଆସୁଛନ୍ତି ଲୋକଙ୍କ ପାଖକୁ, ଏକଥା ଶୁଣିବା ପରେ ସୁନିତା ମନ୍ତ୍ରା ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିଯୋଗ ଶୁଣାଇବା ପାଇଁ। ତାର କାରଣ ହେଉଛି ଯେ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଠିକ କଥା, ସରକାର ଆଉ କୋଉ ଜାଗାରେ ନାହିଁ। ସରକାର 16 ଜଣଙ୍କ ଭିତରେ ସୀମିତ ହେଇଯାଇଛି, ଆଉ 6 ଜଣ ବାକି ଅଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଇଏ 6 ମିଶିଲା ପରେ 22 ହେଇଗଲା ପରେ ଠିକ ସରକାର 22 ହେବେ, ନହେଲେ 15 ଭିତରେ ସରକାର ସୀମିତ। କାରଣ ଏ ସୁନିତା ମନ୍ତ୍ରାଙ୍କର କୌଣସି ଜାଗାରେ କେହି ଜିଲ୍ଲାଠୁ ବ୍ଲକଠୁ ଗ୍ରାମ ପଞ୍ଚାୟତଠୁ କେହି ତାଙ୍କ କଥା ଶୁଣିଲେନି। ଇଏ 21 ତାରିଖ ଦିନ ଯାଉଛନ୍ତି, ସେ ଜାଗାରେ ତାଙ୍କର କ୍ରମିକ ସଂଖ୍ୟା କରାଯାଉଛି ଭେଟିବାର, E43 ତାଙ୍କର କ୍ରମିକ ନମ୍ବର ଦିଆଯାଉଛି, କିନ୍ତୁ ଭେଟିବାକୁ ଦିଆଗଲା ନାହିଁ। 16କୁ 16 ଥିଲେ ସେଦିନ ମୁଖ୍ୟମନ୍ତ୍ରୀ, ଆଉ ସବୁ ମନ୍ତ୍ରୀ ଥିଲେ, ସେ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ତାଙ୍କୁ ତା ଭିତରକୁ ଛଡ଼ାଗଲା ନାହିଁ। ଯେହେତୁ ଇଏ ନିଜେ ମୁକ ବଧିର, ଇଏ କହିପାରୁନାହାନ୍ତି, ଏଙ୍କର ସାଇନ୍ ଲାଙ୍ଗୁଏଜ ଶୁଣିବା ପାଇଁ କେହି ନ ରହିଲେ। ଏବେ କଥା ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣିରେ ଏମାନଙ୍କର ସାଇନ୍ ଲାଙ୍ଗୁଏଜ ପାଇଁ ବା ଡେଫ୍ ଆଣ୍ଡ ଡମ୍ବଙ୍କର ଲାଙ୍ଗୁଏଜ ପାଇଁ ଇଣ୍ଟରପ୍ରିଟର ଯୋଗାଡ଼ କରାଯାଇଥିଲା ନା ନାହିଁ, ନା କେବଳ ଏଇମାନେ ହେଲିକପ୍ଟର ବସିଲେ, ବଡ଼ ବଡ଼ ଗାଡ଼ିରେ ବସିଲେ, ଚାଲିଲେ, ଯାଇକି ତମ୍ବୁ ପକେଇଦେଲେ, ଆଉ କୁହାଗଲା କି ଲୋକଙ୍କ ସରକାର ଆସିଲେ, ଏବେ ଝାଞ୍ଜ କୀର୍ତ୍ତନ ପିଟ, ଜୋରଜାର ପିଟ, କୀର୍ତ୍ତନ କର କି ସରକାର ଆସିଗଲେଣି। ସିକ୍ୟୁରିଟି ଗାର୍ଡ ତାଙ୍କୁ ଭିତରକୁ ଛାଡ଼ିଲା ନାହିଁ। ପୋଲିସ କହିଲେ ଆପଣ ଯାଆନ୍ତୁ। ଏ ପରିସ୍ଥିତିରେ ଇଏ ପୁଣି ସୁବର୍ଣ୍ଣପୁର ଫେରିଲେ। ଏବେ ଯୋଉ ଡିବେଟଟା ଉଠୁଛି, ତାକୁ ନେଇ କଥା ଉଠୁଛି ଯେ ଏ ଜରିଆରେ ସତ୍ୟପାଠରେ ପ୍ରଥମ କଥା ହେଲା, ଏ ସୁନିତା ମନ୍ତ୍ରାଙ୍କର ଅଭିଯୋଗକୁ ସରକାର ଯଦି ସତ୍ୟପାଠ ଜରିଆରେ କିଏ ଦେଖୁଥିବ, ତାହେଲେ ସରକାର ପ୍ରଶାସନ ସୁନିତା ମନ୍ତ୍ରା, ଗାଁ କୋଟ ସମଲାଏ, ଉଲୁଣ୍ଡା ବ୍ଲକ, ସୁବର୍ଣ୍ଣପୁର, ତାଙ୍କର ଅଭିଯୋଗକୁ ଗ୍ରହଣ କରାଯାଉ। ପକ୍କା ଘର ସମ୍ପର୍କିତ ତାଙ୍କର ଯାହା ରହିଛି ଅନୁଗ୍ରହ ବା ଯାହା ରହିଛି ତାଙ୍କର ଆବେଦନ ରହିଛି, ସେ ଆବେଦନକୁ ଶୁଣାଯାଉ। ଏକ। ଦ୍ୱିତୀୟ, ଏବେ ସେ ଡିବେଟକୁ ଆସିବାକୁ ଚାହିଁବା, ଏହାକୁ ନେଇକି ପଲିଟିକାଲ ଲେବୁଲରେ ଜୋରଦାର ଡିବେଟ୍ ଚାଲିଛି। ବିଜୁ ଜନତା ଦଳକୁ ବେଶୀ ବାଧୁଛି। ଏଇମାନଙ୍କ ସମୟରୁ ଆରମ୍ଭ ହେଇଥିଲା ପ୍ରଚାର ପ୍ରେମ। ଦୁଇ ଜଣ ବ୍ୟକ୍ତି ପ୍ରଚାର ପ୍ରେମରେ ପଶିଥିଲେ, ଆପଣ ଜାଣିଥିବେ। ଇଏ କିନ୍ତୁ ସେ କଥା କହୁନାହାନ୍ତି। ଯେଉଁ ବ୍ୟକ୍ତି ତାଙ୍କର ସବୁଠାରୁ ଅଧିକ ଶକ୍ତିଶାଳୀ ହେଇଯାଇଥିଲେ, ପ୍ରଥମେ ପ୍ରାଇଭେଟ ସେକ୍ରେଟାରୀ, ତାପରେ ବିଜୁ ଜନତା ଦଳ ନେତା ହେଲେ ନବୀନ ବାବୁ, ଏଇଭଳି ଭାବରେ ଗୋଟେ ଶୋ ବାଜି ଆରମ୍ଭ କରିଥିଲେ। ସେତେବେଳେ ସିଏ ନିଜେ ଗଲେନି, 5 ପାଦ ଆଗକୁ ପଳାଇଲେ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀକୁ ପଠେଇଲେ ପ୍ରତିନିଧି ଭାବରେ। ଆଉ ସିଏ କ'ଣ କହିଲେ ନା ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଆସିଛି। ଇଏ କହୁଛନ୍ତି ପୁରା ସରକାର ଯାଇଛି, ସିଏ କହିଲେ କି ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଆସିଛି, ଅଭିଯୋଗ ଦିଅନ୍ତୁ। ଏମିତି କାଗଜକୁ ମୁଠା ମୁଠା ଧରିକି ଦେଖେଇଲେ ଯେ ଏତେ ଲେଖା ଅଭିଯୋଗ ଆସିଛି। ଏବେ କଥା ଉଠୁଛି, ଇଏ ତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଥିବ, ସେ ଅଭିଯୋଗ ଗୁଡ଼ିକର ଶୁଣାଣି କ'ଣ ହେଲା ଆଉ କେତେ ପୂରଣ କରାଗଲା? ଏଇଭଳି ଡ୍ରାମା ଚାଲିଥିଲା। ଏ ବ୍ୟକ୍ତି ଏଇଭଳି କାଗଜ ଧରିବେ ଆଉ ମୋବାଇଲଟା ଧରିକି ଇଏ ମୁଖ୍ୟମନ୍ତ୍ରୀଙ୍କର ଅଡ଼ିଓ ମେସେଜକୁ ଇଏ ଲୋକଙ୍କୁ ମାଇକ୍ରୋଫୋନରେ ଟିକେ ଶୁଣେଇଲେ। ମୁଖ୍ୟମନ୍ତ୍ରୀ କହିଲେ ମୁଁ ପଠେଇଛି, ଅର୍ଥାତ୍ ଯେଭଳି କି ପୁରା ରତ୍ନ ସିଂହାସନ ଭିତରୁ ପୁରା ବେଦୀ ଉପରୁ ଆସିଲା ଯେ ପ୍ରଶାସନର ମହାପ୍ରଭୁ ଦେଲେ ଲୋକମାନଙ୍କୁ ଅଭୟବାଣୀ ଯେ ମୁଁ ପଠେଇଛି, ଏବେ ଆପଣଙ୍କର କିଛି ଅସୁବିଧା ହେବନି। ଏଇଭଳି ବୁଲି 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 ପ୍ରଚାର କଲେ। ପ୍ରେମ ଏଭଳି ଅଧିକ ହେଲା, ଇଏ ବାବୁ ଚାକିରି ଛାଡ଼ିଦେଲେ। ଯୋଉ ଅଭିଯୋଗ ଆଣୁଥିଲେ ସମାଧାନ କରିବା ପାଇଁ, ଇଏ ତାକୁ ଛାଡ଼ି ଛୁଡ଼ିକି ଚାକିରି ଛାଡ଼ିଦେଲେ, ରାଜନୀତିରେ ମିଶିଲେ। ପରିସ୍ଥିତି ଏଭଳି ହେଲା, ଯୋଉ ବ୍ୟକ୍ତି ଏ ପ୍ରଚାର ପ୍ରେମରେ ପଠେଇଥିଲା ସେ ବ୍ୟକ୍ତି ହାରିଲା, ଆଉ ଏ ବ୍ୟକ୍ତି ମଧ୍ୟ ବିଦା ହେଲେ ଆଉ ସନ୍ନ୍ୟାସ ନେଲେ। କଥା ଉଠୁଛି ଯେ ପ୍ରଚାର ଏଇ ଯୋଉ ମୁଠାଟି ଧରିକି ଚାରିଆଡ଼େ ବୁଲୁଥିଲେ, ପରିସ୍ଥିତି ଏଭଳି ନ ହଉ ଯେ ଲୋକ ଠୁଲୁ ନ କରିଦିଅନ୍ତୁ। ସେଇଆ ହେଲା ମୋହନ ମାଝୀଙ୍କ ସରକାର ଏବେ ଲକ୍ଷଣ ସେ ଆଡ଼କୁ ଯାଉଛି ଲାଗୁଛି। କାହିଁକି ବ୍ୟବସ୍ଥା କାମ କରୁନାହିଁ, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ସୁନିତା ମନ୍ତ୍ରାଙ୍କର ସମାଧାନ ସେଇଠି ହେଇଯାଇଥାନ୍ତା ଯଦି ବ୍ୟବସ୍ଥା କାମ କରୁଥାନ୍ତା, ଯଦି ସରକାରୀ ବ୍ୟବସ୍ଥା ଯେହେତୁ କାମ, system is not working. Mohan ବାବୁ କିନ୍ତୁ ବହୁତ ଖୁସିରେ ଅଛନ୍ତି। ବିରାଟ ବିରାଟ ହୋର୍ଡିଂ ଲାଗିଛି, ଆପଣ ହୋର୍ଡିଂ ଦେଖିବେ, ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ହେଉଛି, ଏଇଥିରେ ଖୁସି ଅଛନ୍ତି। 5 କୋଟି ହେଲେଣି ଓଡ଼ିଶାର ଜନସଂଖ୍ୟା। 2011 ହେଇଥିଲେ 4.5 କୋଟି, ଏବେ 5 ଟପିଯିବେଣି। 5 କୋଟି ଲୋକଙ୍କର ଅଭିଯୋଗକୁ ଆପଣ 1400 ଅଭିଯୋଗ କୁଆଡ଼େ ପଶ୍ଚିମ ଓଡ଼ିଶାର ଆଉ ନାହିଁ।
ତାମାନେ ଏବେ ବର୍ଷେ ପର୍ଯ୍ୟନ୍ତ ଆଉ ଶୁଣାଣି ଆବଶ୍ୟକତା ନାହିଁ। ଆପଣ ତ ସବୁ ସମାଧାନ କରିଦେଲେ। ଯଦି ଅଭିଯୋଗ ହିଁ ନାହିଁ, ଆଉ କାହିଁ ଚାଲିବ ପୁଣି ସାପ୍ତାହିକ ବା ମାସିକ? ଇଏ ସବୁଠାରୁ ବଡ଼ ପ୍ରଶ୍ନ ଯେ ଆପଣ ସିଷ୍ଟମକୁ କାମରେ ଲଗାନ୍ତୁ। ଏଇ ଯେଉଁ ପୁରା ବ୍ରିଟିଶ ସରକାର ସମୟରେ ଯେ ତାଙ୍କର ସୁବେଦାର, ତାଙ୍କର ଜିଲ୍ଲାପାଳ, ଡିଏମ୍, ଏସ୍ପି ଯାଉଥିଲେ, ଘୋଡ଼ା ଗାଡ଼ିରେ ଯାଇକି କ୍ୟାମ୍ପ ବସଉଥିଲେ, କାରଣ ରାସ୍ତା ନଥିଲା, ମୋବାଇଲ ନଥିଲା, ଲୋକ ଆସିପାରୁନଥିଲେ। ଇଏ ଶୁଣୁଥିଲେ ଆଉ ଲୋକ କହୁଥିଲେ କି ମାଇ ହଜୁର ବା ଇଏ ହୁଜୁର ଆସିଛନ୍ତି ଆମର ଶୁଣିବା ପାଇଁ, ମାଇ ବାପ ଯାହାକୁ କୁହାଯାଉଥିଲା। ଏଇ ଯେଉଁ ମାଇ ବାପ ଶୁଣିବାର ବା ହୁଜୁର ଶୁଣିବାର ବା ସରକାର ବାହାଦୁର ଶୁଣିବାର, ଏଇ ଯେଉଁ କଲୋନିଆଲ ମାଇଣ୍ଡସେଟ୍ ସରକାରଙ୍କ ଭିତରେ ତିଆରି ହେଇଛି, ମୋହନ ବାବୁ, ଇଏ ପ୍ରେମଟି ବହୁତ ଖତରନାକ ପ୍ରେମ। ଦୁଇ ଜଣ ଏଇଭଳି କରୁଥିଲେ, ତାଙ୍କର ଠୁଲ ହେଇଗଲା, ସେମାନେ ଠପ୍ ହେଇଗଲା, ଚାଲିଲେ। ଏ ଆପଣଙ୍କ ଆଡ଼ିକୁ ଇଏ ମାଡ଼ିକି ନ ଆସୁ। ଏଇ ଯେଉଁ ବ୍ରାଣ୍ଡିଂଟା ଅଧିକ ଯଦି ହେଲା ପ୍ରଚାର, ଇଏ ଯିଏ ଧରିଥାଏ ଇଏ ତା ହାତ କାଟେ। ତେଣୁ ଏ ଅସ୍ତ୍ରଟିକୁ ଟିକେ ସାବଧାନ ବ୍ୟବହାର କରନ୍ତୁ। ତା ନହେଲେ ଏ ସୁନିତା ମନ୍ତ୍ରାଙ୍କ ଭଳି ସମସ୍ତେ କହିବେ କେବଳ ଡ୍ରାମାବାଜି ଚାଲିଛି। ଏ ଖବରକୁ ନେଇକି ତାଙ୍କରି ସରକାରୀ ୱେବସାଇଟ୍ରେ, ସରକାରୀ ପେଜ୍ରେ, ଆଉ ଯେଉଁମାନେ ଖବର କରୁଛନ୍ତି ତାଙ୍କର ପେଜ୍ରେ ଟିକେ କମେଣ୍ଟସ୍ ଗୁଡ଼ିକ ପଢ଼ିଦେବେ। ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରୁଛନ୍ତି ବା ତାଙ୍କର ସୋସିଆଲ ମିଡ଼ିଆର ଆନାଲିଟିକ୍ସକୁ ଦେଖୁଛନ୍ତି, ସେମାନେ ଟିକେ କମେଣ୍ଟସକୁ ଚେକ୍ କରିଦେବେ। 90% କମେଣ୍ଟ କେବଳ ନେଗେଟିଭ ଆଉ ସରକାରଙ୍କୁ ସମାଲୋଚନା କରାଯାଉଛି। ଏହାକୁ ଭାବିବେନି ଯେ 90% ସମସ୍ତେ ବିଜେଡି ଆଉ କଂଗ୍ରେସ ଲୋକ। ସାଧାରଣ ଲୋକମାନେ ବି କମେଣ୍ଟ କରୁଛନ୍ତି। ଆଉ ଯଦି ଲୋକଙ୍କ କମେଣ୍ଟକୁ ଆପଣ ନ ଶୁଣିବେ, ଯେଉଁଭଳି ଗୁରୁ ଚେଲାଙ୍କର ହେଇଥିଲା ସେଇଭଳି ପରିସ୍ଥିତି ଆପଣଙ୍କ ମଧ୍ୟ ହେଇପାରେ। କିନ୍ତୁ ଆମର ଅନୁରୋଧ, ସୁନିତା ମନ୍ତ୍ରାଙ୍କର ଏ ଦାବିଟି ପୂରଣ କରାଯାଉ। ନମସ୍କାର।